ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତର ଭଗିନୀ ନିବେଦିତା ବିଦ୍ୟାପୀଠ 1983 ବ୍ୟାଚ୍ ପୁରାତନ ଛାତ୍ର ବିକାଶ ଚନ୍ଦ୍ର ମହାନ୍ତି ଅର୍ଥାତ୍ ନାନାଙ୍କ ନେତୃତ୍ୱରେ ଗୁରୁପୂଜନ ଓ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଅବସରରେ ଅବସରପ୍ରାପ୍ତ ଗୁରୁ ବା ଶିକ୍ଷକ ଉମେଶ ଚନ୍ଦ୍ର ପରିଡ଼ା, ହରେକୃଷ୍ଣ ଦାସ, ରଣେନ୍ଦ୍ରନାଥ ମହାନ୍ତି, ନରେନ୍ଦ୍ର ପୃଷ୍ଟି, ନିରଞ୍ଜନ ଦାସ, ମାୟାଧର ମହାନ୍ତି, ନୃସିଂହଚରଣ ଦାସ, ରାମଚନ୍ଦ୍ର ଗିରି ପ୍ରମୁଖଙ୍କୁ ପୁରାତନ ଛାତ୍ରଛାତ୍ରୀମାନେ ପୁଷ୍ପ, ଚନ୍ଦନ, ଉତ୍ତରୀୟ ପ୍ରଦାନ ପୂର୍ବକ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପୁରାତନ ଛାତ୍ର ସୁଭାଷ ମହାପାତ୍ର ଓ ତାଙ୍କ ସହଧର୍ମିଣୀଙ୍କ ଦ୍ୱାରା ଶିକ୍ଷକମାନଙ୍କୁ ଗୀତ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ପୂଜ୍ୟ ଶିକ୍ଷକମାନେ ଓ ପୁରାତନ ଛାତ୍ରଛାତ୍ରୀମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ, ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ମାଷ୍ଟର ତୋଫାନ ମଲ୍ଲିକଙ୍କ ସଂଯୋଜନାରେ କୁନି କୁନି ପିଲାମାନଙ୍କ ଦ୍ୱାରା ଝୁଲରେ ଗଣପତି ଝୁଲ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଗୁରୁବସନ୍ତ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଆବାହନ ସଙ୍ଗୀତ ଗାନ କରାଯାଇ ପୂଜ୍ୟ ଶିକ୍ଷକମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା।
ହେଲାଣି ପରକୁଲୁକୁ ବାବା ଗଜାନନ, ହେଲାଣି ପରକୁଲୁକୁ। ଝୁଲରେ ଓହୋ ଝୁଲରେ, ଝୁଲରେ ଗଣପତି ଝୁଲ, ମୂଷିକ ବାହନ ସାଥୀ।
ପରେ ପରେ ଅକ୍ଷୟ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସୁରେନ୍ଦ୍ର ମାଝୀ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ବନ୍ଧୁ ମିଳନ ଗୁରୁପୂଜନ କାର୍ଯ୍ୟକ୍ରମରେ ସୁରେନ୍ଦ୍ର କୁମାର ମାଝୀ, ଅକ୍ଷୟ କୁମାର ସାହୁ, କ୍ଷୀରୋଦ ପ୍ରସାଦ ନାୟକ, ବିକାଶ ଚନ୍ଦ୍ର ମହାନ୍ତି, ଅଶୋକ କୁମାର ମହାପାତ୍ର, ବିମଳକାନ୍ତ ମହାନ୍ତି, ନାରାୟଣ ଚନ୍ଦ୍ର ବେହେରା, ରାଜକିଶୋର ପରିଜା, ବିଚିତ୍ରାନନ୍ଦ ବେହେରା, ରବିନାରାୟଣ ଦାସ, ଭ୍ରମରବର ମଲ୍ଲ, ପ୍ରଦୀପ୍ତ ମହାପାତ୍ର, ଦିଲୀପ ମହାପାତ୍ର, ଆଶିଷ ମହାନ୍ତି, ନିତ୍ୟାନନ୍ଦ ଲେଙ୍କା, ଅଜୟ କୁମାର ମହାପାତ୍ର, ପ୍ରକାଶ ଚନ୍ଦ୍ର ସାହୁ, ପ୍ରିୟମ୍ବଦା ନାୟକ, ରଞ୍ଜୁବାଳା ସାହୁ, ଶୋଭାରାଣୀ ନାୟକ, ରାନୀ ପରିଡ଼ା, ସ୍ନେହଲତା ବିଶ୍ୱାଳ, ନିରୁପମା ପଟ୍ଟନାୟକ, ପ୍ରତିମା ପଟ୍ଟନାୟକ, ବିଜୟଲକ୍ଷ୍ମୀ ମହାପାତ୍ର, ସୁଜାତା ମହାପାତ୍ର, କବିତା ପୃଷ୍ଟି, ଗୌରୀ ବେହେରା, ଅଞ୍ଜନା ମହାନ୍ତି, ରୀତାଞ୍ଜଳି ସୁତାର, ଅହଲ୍ୟା ସାହୁ, ଉର୍ମିଳା ସାହୁଙ୍କ ସମେତ ଶତାଧିକ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ 40 ବର୍ଷର ସ୍ମୃତି ଅନୁଭୂତି ଆଲୋଚନା କରିଥିଲେ। ଏହି ଉତ୍ସବରେ ଅବସରପ୍ରାପ୍ତ ପୂଜ୍ୟ ଶିକ୍ଷକମାନେ ଉପସ୍ଥିତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ଆଗକୁ ଯିବା ପାଇଁ ଉପାଦେୟ ତଥ୍ୟ ଆଶୀର୍ବଚନ ଦେଇଥିଲେ। ଏହି ସମସ୍ତ ଉତ୍ସବକୁ ପୁରାତନ ଛାତ୍ର ଅଶୋକ କୁମାର ବେହେରା, ବିକାଶ ଚନ୍ଦ୍ର ମହାନ୍ତି ପରିଚାଳନା କରିଥିଲେ। ସର୍ବେଶେଷରେ ଅଧ୍ୟାପକ କ୍ଷୀରୋଦ ପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।